ଏଥିରେ ଏଇଟା ହେଉଛି ପ୍ରଥମ ଥର ଓଡ଼ିଶାରେ ଆରମ୍ଭ ହୋଇଛି। କାରଣ ଆଗରୁ ଥିଲା, ଆମେ ଏଇ ମା' ମାନେ ରଜ ଷ୍ଟଲ୍ ପକାଉଥିଲେ, ଯେଉଁଟାକି ସେମାନେ ଘରୁ ପିଠାପଣା ପ୍ରସ୍ତୁତ କରି ନେଇକି ଯାଉଥିଲେ। କିନ୍ତୁ ସେମାନଙ୍କୁ ସମୟ ଦିଆଯାଉଛି, ଯେଉଁ ସମୟ ଭିତରେ ସେମାନେ ଧାର୍ଯ୍ୟ କରାଯାଉଛି, ମାନେ ଇନଷ୍ଟାଣ୍ଟ ଏଇଠି ତିଆରି କରିବେ, ଯେଉଁଟାକି ସେମାନଙ୍କର ଫାର୍ଷ୍ଟ ସେକେଣ୍ଡର ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା ଅଛି। ପ୍ରାଇଜ୍ରେ ସେମାନଙ୍କୁ ମିଳୁଛି, ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ, ଫାର୍ଷ୍ଟ ହେଉଛନ୍ତି ତାଙ୍କୁ 5000, ଆଉ ଯେଉଁମାନେ ସେକେଣ୍ଡ ହେଉଛନ୍ତି ସେମାନଙ୍କୁ 4000। ଏମାନଙ୍କ ସରକାରଙ୍କ ତରଫରୁ ଏମାନଙ୍କୁ ସବୁ ଗ୍ୟାସ୍, ପାଣି ଆଉ ସିଲିଣ୍ଡର ସବୁ ଯୋଗାଇ ଦିଆଯାଇଛି। କିନ୍ତୁ ଏଇଟା କେବଳ ଆଜି ଗୋଟେ ଦିନ ପାଇଁ, ଯେହେତୁ ଆମର ପ୍ରତିଯୋଗିତା ଏଇଟା ଅଛି, ଗୋଟେ ଦିନ ପାଇଁ। ତାପରେ ଯେଉଁମାନେ ଏଇଠୁ କ୍ୱାଲିଫାଇ ହେବେ, ସେମାନେ ପୁଣି ଜିଲ୍ଲାକୁ ଯିବେ, ଜିଲ୍ଲାରୁ ସେମାନେ ଷ୍ଟେଟ୍କୁ ଯିବେ। ମୋ ନାଁ ଭାନୁପ୍ରିୟା ଦାସ, ଯେଉଁ ବ୍ଲକ୍ ପ୍ରୋଜେକ୍ଟ ଅଛି BLF, ସେଥିର ପ୍ରେସିଡେଣ୍ଟ ଅଛି ମୁଁ। ଆଜି ଯେଉଁ ଆମର ବ୍ଲକ୍ ସ୍ତରୀୟ ସୁଭଦ୍ରା ଶକ୍ତି ଖାଦ୍ୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଚାଲିଛି, ଏଥିରେ ଏଇଟା ହେଉଛି ପ୍ରଥମ ଥର ଓଡ଼ିଶାରେ ଆରମ୍ଭ ହୋଇଛି। କାରଣ ଆଗରୁ ଥିଲା, ଆମେ ଏଇ ମା' ମାନେ ରଜ ଷ୍ଟଲ୍ ପକାଉଥିଲେ, ଯେଉଁଟାକି ସେମାନେ ଘରୁ ପିଠାପଣା ପ୍ରସ୍ତୁତ କରି ନେଇକି ଯାଉଥିଲେ। କିନ୍ତୁ ସେମାନଙ୍କୁ ସମୟ ଦିଆଯାଉଛି, ଯେଉଁ ସମୟ ଭିତରେ ସେମାନେ ଧାର୍ଯ୍ୟ କରାଯାଉଛି, ମାନେ ଇନଷ୍ଟାଣ୍ଟ ଏଇଠି ତିଆରି କରିବେ, ଜଜ୍ଙ୍କ ସାମ୍ନାରେ ତିଆରି କରିବେ, ଆଉ ସେମାନେ ଏଇଠି ତାଙ୍କର ଖାଦ୍ୟ ଜିନିଷ ଦେଖାଇବେ, ଯେଉଁଟାକି ସେମାନଙ୍କର ଫାର୍ଷ୍ଟ ସେକେଣ୍ଡର ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା ଅଛି। ପ୍ରାଇଜ୍ରେ ସେମାନଙ୍କୁ ମିଳୁଛି, ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ, ଫାର୍ଷ୍ଟ ହେଉଛନ୍ତି ତାଙ୍କୁ 5000, ଆଉ ଯେଉଁମାନେ ସେକେଣ୍ଡ ହେଉଛନ୍ତି ସେମାନଙ୍କୁ 4000। ଏଇ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଇକି ଯିବେ, ମାନେ ବ୍ଲକ୍ ସ୍ତରରୁ ଯିବେ, ପୁଣି ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ଗଲେ ଜିଲ୍ଲା ସ୍ତରରୁ ପୁଣି ଷ୍ଟେଟ୍ ଲେବୁଲରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିପାରିବେ। ସେ ଷ୍ଟେଟ୍ ଲେବୁଲରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ତାଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ମଧ୍ୟ ପ୍ରାଇଜ୍ର ପ୍ରୋତ୍ସାହନ ରହୁଛି ରାଶି। ତ ସେଥିପାଇଁ ଏହାକୁ ଧନ୍ୟବାଦ ଦେବୁ। ଯେତେବେଳେ ଓଡ଼ିଶାରେ ଆମେ ସମସ୍ତେ କରୁଥିଲୁ ଏ ପିଠା ପାରମ୍ପରିକ କାର୍ଯ୍ୟକ୍ରମ, ଘରେ ସମସ୍ତେ କରୁଥିଲେ, କିନ୍ତୁ ଇନଷ୍ଟାଣ୍ଟ ତିଆରି କରିବା ଏଇଠି, ଏଇଟା ହେଉଛି ଗୋଟେ ଆରମ୍ଭ ହେଇଛି ମାତ୍ର। ଏଇଟା ଏଠି ନିଜେ ତିଆରି, ଏମାନଙ୍କ ସରକାରଙ୍କ ତରଫରୁ ଏମାନଙ୍କୁ ସବୁ ଗ୍ୟାସ୍, ପାଣି ଆଉ ସିଲିଣ୍ଡର ସବୁ ଯୋଗାଇ ଦିଆଯାଇଛି। କିନ୍ତୁ ଏଇଟା କେବଳ ଆଜି ଗୋଟେ ଦିନ ପାଇଁ, ଯେହେତୁ ଆମର ପ୍ରତିଯୋଗିତା ଏଇଟା ଅଛି, ଗୋଟେ ଦିନ ପାଇଁ। ତାପରେ ଯେଉଁମାନେ ଏଇଠୁ କ୍ୱାଲିଫାଇ ହେବେ, ସେମାନେ ପୁଣି ଜିଲ୍ଲାକୁ ଯିବେ, ଜିଲ୍ଲାରୁ ସେମାନେ ଷ୍ଟେଟ୍କୁ ଯିବେ, ଯେଉଁମାନେ ସେଠି ଜିଲ୍ଲାର ଯେଉଁମାନେ ଷ୍ଟେଟ୍।
ପ୍ରାଇଜ୍ ମିଳିବ?
ପ୍ରାଇଜ୍ ଅଛି।
ବାହାରୁ ଯେମିତି ଆଗରୁ ହେଉଥିଲା, ବାହାରୁ ଯାଉଥିଲେ ବୁଲିବା ପାଇଁ, ସେଭଳିଆ ହେବ ମିଶନ ଶକ୍ତି ନା ବାହାରୁ ଯିବେନି ଏବେ ଯାଉଥିଲେ ବୁଲିବା ପାଇଁ?
ସିଏ ତ ଆଗାମୀ ଦିନରେ କ'ଣ ସରକାରଙ୍କର ମାଆମାନଙ୍କୁ ନେଇକିନା ତାଙ୍କର ବିକ୍ରି ବଟା କରିପାରିବେ। ଇଏ ତ ଦେଖନ୍ତୁ, ସରକାର ଯେତେବେଳେ ଆରମ୍ଭ ହଉ ହଉ ମାନେ ଆଉ ଆରମ୍ଭ କଲେ କ'ଣ, ଆମର ଗୋଟେ ମେଳା କରିଥିଲେ, ଯେଉଁଟାକି ଆମେ ମାଆମାନେ ବହୁତ ଜିନିଷ ଶିଖିଛୁ, କ୍ୟାଣ୍ଡେଲ୍ ଠାରୁ ଆରମ୍ଭ କରି ଧୂପକାଠି, ଫିନାଇଲ୍ ଠାରୁ ବହୁତ ଜିନିଷ ଶିଖିଛୁ, କିନ୍ତୁ ସେଇଟାକୁ ବିକ୍ରି ବଟା କରିପାରିନଥିଲୁ। କିନ୍ତୁ ସରକାର ଯେତେବେଳେ ଜନତା ମଇଦାନରେ ଗୋଟେ ମେଳା, ସୁଭଦ୍ରା ଶକ୍ତି ମେଳା କଲେ, ସେଠି ମାଆମାନଙ୍କର ହାତ ତିଆରି, ସେଠି ଦେଖନ୍ତୁ ଓଡ଼ିଶା ସାରା ମହିଳାମାନେ ଆସିକି ଲକ୍ଷ ଲକ୍ଷ ଟଙ୍କାର ବେପାର ବାଣିଜ୍ୟ କରିପାରିଲେ। କିନ୍ତୁ ସରକାରଙ୍କର ଏଇଟା ଯେଉଁ ଅଛି ଆଗକୁ ଆଗାମୀ ଦିନରେ ମାଆମାନଙ୍କ ପ୍ରତି, ଯେଉଁଗୁଡ଼ା ମାଆମାନଙ୍କୁ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେ ଲକ୍ଷ୍ୟ ନିଶ୍ଚିତ ଆଗକୁ ନେବ ମାଆମାନଙ୍କୁ।